ଗାନ୍ଧାରୀଙ୍କର 100 ପୁଅ ବସିଛନ୍ତି। 100 ପୁଅ ବସିଥିବା ସମୟରେ ମା ଗାନ୍ଧାରୀ ପହଞ୍ଚିଲେ। ଦୁର୍ଯ୍ୟୋଧନ ଇତ୍ୟାଦି 100 ପୁତ୍ର ମାନେ କହିଲେ, ମା
ତୋ ମନ କାହିଁ ଦୁଃଖ ହେଇଛି?
ମା,
ତୋ ମନ କାହିଁ ଦୁଃଖ?
କଣ ଦୁଃଖ ନାଇଁ, କେବେ ତ କାହିଁକି ସଭାକୁ ଆପଣ ଆସନ୍ତି ନାହିଁ, ଆଜି ଆସିବାର କାରଣ କଣ?
ଏଡେ ବଡ ମୁହଁ କରିଛ।
ଗାନ୍ଧାରୀ କହିଲେ, ପୁଅରେ, ହେ ପୁଅ, ମୁଁ ତୁମମାନଙ୍କର ମଙ୍ଗଳ ପାଇଁ ଶଙ୍କର ଭଗବାନଙ୍କୁ ପୂଜା କରୁଥିଲି। ଆରେ ମୁଁ ଯେତେ ଚେଷ୍ଟା କଲି, ଏ ଦୈନନ୍ଦିନ କୁନ୍ତୀଙ୍କର ପୂଜା ଆଗ ହେଲା। ତେଣୁ ମା ବାବୁ, ଦେଖନ୍ତୁ, ମା ମାନଙ୍କର ଯେମିତି ଭାବ ସନ୍ତାନ ପାଇବା ପାଇଁ, ଯୋଉ ମା ମାନେ ସନ୍ତାନକୁ ଛୋଟରୁ ବଡ କରିଦିଅନ୍ତି, ଲାଳ ଶିଙ୍ଗାଳି ଖାଇଥାନ୍ତି ମା ମାନେ, ଆଜି ପୁଅମାନେ ମା ମାନଙ୍କୁ ଏତେ ନିର୍ଯାତନା ଦେଉଛନ୍ତି। ଆପଣ ଦେଖିବେ, ଏଠି ବୃଦ୍ଧାଶ୍ରମ ହେଇଛି ଆଜ୍ଞା ବାଙ୍ଗର। ଏଇ ବାଙ୍ଗରରେ ହଜାରେ ଆଜ୍ଞା ବୁଢା ବୁଢୀ ଅଛନ୍ତି ଆଜ୍ଞା। ତାଙ୍କ ଦୃଶ୍ୟକୁ ଆପଣ ଦେଖିଲେ ଆପଣଙ୍କ ନେତ୍ର ଧାରା ଶ୍ରାବଣୀ ବହିଯିବରେ। ତେଣୁ ସେଇଥିପାଇଁ କବି ଲେଖନ୍ତି ସୁନ୍ଦର ପଦଟିଏ, କହିଲେ, କିଏ ତ ନୁହନ୍ତି କାହାର ରାଜନ, ଆରେ କିଏ ତ ନୁହନ୍ତି ଆରେ ମାୟାମୟ ଭବ ଫାଟେ। ତାପରେ ବାପା ପୁଅର ନୁହଁ ନା, ପୁଅ ମଧ୍ୟ ବାପାର ନୁହଁ, ମା ସ୍ୱାମୀର ନୁହଁ, ସ୍ୱାମୀ ମଧ୍ୟ ମାର ନୁହଁ।
ଆଉ କେମିତି? ଖାଲି ସ୍ତ୍ରୀଟା ହଉଛି ମୋର।
ଏ ପୁଅ, ସେ କଥା କହନାରେ।
ଆଉ
କହିଲେ, ଜୀବନର ସନ୍ଧି ଦୁଃଖ ସୁଖେ ଭାବି ଜଣେ ଭାରିଯାକୁ ଜଣେ ମା, ଭବ ସିନ୍ଧୁରୀର ହେବା ପାଇଁ ପାର, ଦୁଇ ପାଖେ ଅଛି ଦୁଇ ମା, ଦୁଇ ପାଖେ ଅଛି ଦୁଇ ମା, ଦୁଇ ପାଖେ ଅଛି ଦୁଇ ମା, ଦୁଇ ପାଖେ ଅଛି ଦୁଇ ମା। ପ୍ରତାପ,
ଆଉ ପଇସା ଆଇଲା। ଖାଲି ପଇସା, ଆମ ପାଇଁ ପଇସା।
ଆରେ ତୋ ସ୍ତ୍ରୀ କେବେ ମା ହେଇପାରିବ?
ନା, ଲେଖା ହେଇଛି ମାଇ।
ଏ ଛାଡ଼ିଦେ। ଆରେ ମା କେବେ ସ୍ତ୍ରୀ ହେଇପାରିବ?
ନା।
ହେ ବରିଷ୍ଠ ସଜ୍ଜନ ମହୋଦୟ, ସେଦିନ ମା ଦେଖନ୍ତୁ ଭିତରେ କି ଭଳିଆ ଭାବ। ଚୈତନ୍ୟ ମହାପ୍ରଭୁ ତୁମି
ଆଉ ସାଙ୍ଗମାନେ
ସେଦିନ ନେତ୍ର ଧାରା ଶ୍ରାବଣୀ ବହି ଯାଉଛି। ଦୁର୍ଯ୍ୟୋଧନ ପଚାରୁଛନ୍ତି, ଜନନୀ ଲୋ, ତମର କଣ ଅସୁବିଧା ହେଇଛି? 100 ପୁତ୍ର ମା ଗାନ୍ଧାରୀ କହିଲେ, ପୁଅରେ, ଆରେ ମୁଁ ପୁରା ତମରି ମଙ୍ଗଳ ପାଇଁ ଶିବଙ୍କୁ ପୂଜା କରୁଥିଲି। ଆଉ ସେ ଯୋଉ ମା କୁନ୍ତି ନୁହଁ, ସେ ସବୁଦିନ ଆଗୁଆ ପୂଜା କରି ଆଉ ସବୁ ନେଇ ଯାଉଥିଲା। କଣ ଦଉଥିଲା? ବର ହଉ ଆଶୀର୍ବାଦ ଦେଉଥିଲା। ତେଣୁ ତୁମର ମଙ୍ଗଳ ପାଇଁ ଏ ମା ନିକଟରେ ମୁଁ ଗୋଟିଏ ଆଜ୍ଞା କଥା ଦେଇଛି, ଆସନ୍ତା କାଲି ଲକ୍ଷେ ଚମ୍ପା ଦେଇ ଯିଏ ଶିବଙ୍କୁ ପୂଜା କରିବ ସେ ତ ସବୁଦିନ ଯିବ। ହେ ପୁଅ, ମୁଁ ସେଇଥିପାଇଁ ବା ତମେ ତ 100 ପୁଅ ଏକାଠି ବସିଛ, ମୁଁ ଆସିଛି ସେଇ କଥା ତୁମକୁ ଜଣେଇବା ପାଇଁ। ଦୁର୍ଯ୍ୟୋଧନ 100 ପୁତ୍ର ତା ସଭାରେ ବସିଥିଲେ। କହିଲେ, ମା, ଏ ମା, ତୋର ବା 100 ପୁତ୍ର ଆମେ। କହିଲେ, ଭାଷା ଦୁର୍ଯ୍ୟୋଧନ ଚିନ୍ତା, ଆରେ ଭାଷା ଦୁର୍ଯ୍ୟୋଧନ ଚିନ୍ତା। ଏ ପୁଅ, ଆରେ ତାଳ ଧରିଛୁ ନାଇଁ ଗୋ ଜନନୀ।
ମୋ ବାଇକ କୋଉଠି ଯାଉଛି ନୟାଗଡ଼, ଇଏ ପୁରୀ ଜିଲ୍ଲାରେ କାମ କରେ ତ ଅକ୍ଷମ। ନୟାଗଡ଼ିଆ ଯିଏ ଭଡ଼ ଭଡ଼ିଆ, ନୟାଗଡ଼ ଜିଲ୍ଲା ଗୋଟେ ଏମିତିଆ ଖାଲି ଭଡ଼ ଭଡ଼ିଆ କଥା କହିବେ ଆଜ୍ଞା। ସେ ଗାୟକ ପୁରୀ ଜିଲ୍ଲାକୁ ଆସିଲେ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ। ଆରେ ଶ୍ରୀକ୍ଷେତ୍ର ପରା ଏଇ ଯୋଉ ନାଗପୁର, ସମସ୍ତ ବିଦ୍ୟାର ପାରଙ୍ଗତା ହଉଛି ନାଗପୁର। ଏଠି ଛୋଟିଆ କାରିଗର ନାହାନ୍ତି ରେ, ଏ ପୁରାରେ ମହାନ ବଡ଼ ବିଦ୍ୟା ଗ୍ରନ୍ଥ ବ୍ୟକ୍ତିମାନେ ଅଛନ୍ତି। ଏଇ ପୁଅ କହିଲେ ଭାଷ୍ୟ ଦୁର୍ଯ୍ୟୋଧନ ଚିନ୍ତା ନାହିଁ ଭୋଜନ।
ପଡ଼ିଯିବୁ ଅଣ୍ଟା
କଲେ କାଲି ପ୍ରଭାତରେ ଚମ୍ପା ଯିବ ଘେନି।
ପଡ଼ିଯିବୁ, ଗୋଡ଼ ଖସନା, ଗୋଡ଼ ଖସନା।
ସାରେ, ଆପଣ ମାନେ ବହୁତ ବାଦ୍ୟ ଶିଳ୍ପୀ ମାନେ ବସିଛନ୍ତି, ବରେଣ୍ୟ ସୁଧୀବୃନ୍ଦ ବସି।